ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁକୁ ନାହିଁ ଭଲ ରାସ୍ତା। ଜଙ୍ଗଲରୁ କାଠ ସଂଗ୍ରହ କରି ଅସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି ଲୋକେ। ଗଜପତି ଜଳଙ୍ଗ ପଞ୍ଚାୟତ ଡୁମ୍ବା ଗାଁରୁ ଆସିଛି ଏଭଳି ଏକ ଦୃଶ୍ୟ। ପୋଲଟିଏ ପାଇଁ ବାରମ୍ବାର ଦାବି କଲେ ମଧ୍ୟ ପ୍ରଶାସନ ଶୁଣୁନି। ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦେଖନ୍ତୁ ରିପୋର୍ଟ।
ନାଳ ଉପରେ କାଠ ପୋଲ, ତଳେ ବହୁଛି ପାଣିର ପ୍ରଖର ସ୍ରୋତ। ଆଉ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ପିଲାଠୁ ବୟସ୍କ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଡୁମ୍ବା ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଯାତାୟାତ ଏବଂ ଜୀବିକା ନିର୍ବାହ କରିବା ପାଇଁ ଏଠି ଭରସା ପାଲଟିଛି କାଠପୋଲ। ପ୍ରତିବର୍ଷ ବର୍ଷା ଆସିଲେ ଘରୁ ବାହାରି ପାରନ୍ତି ନାହିଁ ଏଠିକାର ଲୋକେ। ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼େ। ତେଣୁ ଯାତାୟାତ ପାଇଁ ଗାଁ ଲୋକ ଜଙ୍ଗଲରୁ କାଠ ସଂଗ୍ରହ କରି ନିଜେ ଶ୍ରମଦାନ କରି ଅସ୍ଥାୟୀ ପୋଲଟିଏ ନିର୍ମାଣ କରିଛନ୍ତି।
ଏପଟ ନଦୀ, ସେପଟ ନଦୀ, ଏପଟ ଯାଇ ହେଉନି, ସେପଟ ଯାଇ ହେଉନି। ପୂର୍ବ ନଦୀ, ପଶ୍ଚିମ ନଦୀ, ଆଉ ଏମିତି ପାଣି, ବର୍ଷା ପାଣି ହେଲା ବୋଲେ ବଡ଼ ଅସୁବିଧା, ଆଉ କୁଆଡ଼େ ଯାଇପାରୁନୁ।
ସ୍କୁଲକୁ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଇଯାଉଛନ୍ତି। ମେଡ଼ିକାଲକୁ ଆଉ ଗର୍ଭବତୀ ମା' ମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି।
କେତେ ବର୍ଷ କେତେ ଏମିତି ଏକା ଆସୁଛେ, ଜଣେଇଲେ ବି ତାଙ୍କ ଜାଗା ଦେଖିବା କରିବା ଏମିତି ବୋଲିକି ରହିଯାଉଛେ।
ବିପଦ ସଂକୁଳ କାଠପୋଲ ଦେଇ ପ୍ରତିଦିନ ସ୍କୁଲକୁ ଯିବା ଆସିବା କରନ୍ତି ଛାତ୍ରଛାତ୍ରୀ। ଏପରିକି ରୋଗୀ, ଗର୍ଭବତୀ ମହିଳା, ବୃଦ୍ଧବୃଦ୍ଧାଙ୍କୁ ମଧ୍ୟ ଏହି କାଠପୋଲ ଦେଇ ଡାକ୍ତରଖାନା ଯିବାକୁ ପଡ଼େ। ବ୍ରିଜ୍ ସମସ୍ୟା ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଜୁ ସେତୁ ଯୋଜନାରେ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କୁହାଯାଇଥିବା କହିଛନ୍ତି ରାୟଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଏ ବିଷୟରେ ମୁଁ ଆଗକୁ ଜିଲ୍ଲା ପ୍ରଶାସନ ସହିତ, କଲେକ୍ଟର ସାର୍ଙ୍କ ସହିତ ଡିସ୍କସ୍ କରିବି। ଯାହା ଏହାର ସମାଧାନ ହେଇପାରିବ ଯେତେ ଜଲ୍ଦି, ତା ପାଇଁ ଆମେ ଚେଷ୍ଟା କରିବୁ।
ସରକାରୀ ସହାୟତାରେ ପୋଲଟିଏ ନିର୍ମାଣ କରାଗଲେ ଲୋକମାନଙ୍କୁ ଏହି ବିପଦପୂର୍ଣ୍ଣ ଯାତ୍ରାରୁ ମୁକ୍ତି ମିଳିପାରନ୍ତା। ତେବେ ଦେଖିବାକୁ ବାକି ରହିଲା ଏହି ଗାଁକୁ କେବେ ମିଳୁଛି ସରକାରୀ ସହାୟତା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।